ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଘୋଷଣା ହେଲା କାର୍ଯ୍ୟସୂଚୀ। ଜୁଲାଇ 5ରେ ଜାରି ହେବ ବିଧିବଦ୍ଧ ଅଧିସୂଚନା। ଅଗଷ୍ଟ 6ରେ ନିର୍ବାଚନ। କେନ୍ଦ୍ର କ୍ୟାବିନେଟଙ୍କ ନିଷ୍ପତ୍ତି, ଦେଶରେ 63,000 କାର୍ଯ୍ୟକ୍ଷମ କୃଷି ସମବାୟ ସମିତିର ହେବ କମ୍ପ୍ୟୁଟରୀକରଣ। 13 କୋଟି କ୍ଷୁଦ୍ର ଏବଂ ନାମାଙ୍କନ ଚାଷୀଙ୍କୁ ମିଳିବ ଲାଭ। ଭାରତରେ ଉତ୍ପାଦିତ ଅଶୋଧିତ ତୈଳ ବିକ୍ରିକୁ ନିୟନ୍ତ୍ରଣ ମୁକ୍ତ କଲେ ସରକାର। ଦେଶ ଭିତରେ ବିନା କଟକଣାରେ ବିକ୍ରି କରିପାରିବେ ଘରୋଇ କମ୍ପାନୀ। ସହକାରିତା ମନ୍ତ୍ରଣାଳୟର ଘୋଷଣା, 5 ବର୍ଷରେ ଗଠନ ହେବ ଆଉ 3 ଲକ୍ଷ ପ୍ରାଥମିକ କୃଷି ସମବାୟ ସମିତି। ବନ୍ଦ ପିଏସ୍ସି ଗୁଡ଼ିକର ହେବ ପୁନରୁଦ୍ଧାର। ଦେଶରେ ପ୍ରତିଷ୍ଠା ହେବ ସମବାୟ ବିଶ୍ୱବିଦ୍ୟାଳୟ। ଉଦୟପୁର ବର୍ବର ହତ୍ୟାକାଣ୍ଡର ତଦନ୍ତ ଭାର ଗ୍ରହଣ କଲା ଏନ୍ଆଇଏ। ରାଜସ୍ଥାନରେ 24 ଘଣ୍ଟା ପାଇଁ ବନ୍ଦ ହେଲା ଇଣ୍ଟରନେଟ୍। ଓଡ଼ିଶା ସମେତ ଚାରି ରାଜ୍ୟର କୋଇଲା ଖଣି ହ୍ରଦକୁ ରାମସର ତାଲିକାରେ ସ୍ଥାନିତ କରିବା ଲାଗି କୋଇଲା ମନ୍ତ୍ରଣାଳୟର ପ୍ରସ୍ତାବ। ଏବଂ ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉମାନଙ୍କ ନବଯୌବନ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ଉଭାଯାତ୍ରା।